ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଆମେ ସବୁ ଖାତା ଦୋକାନରେ ଅଛୁ, ଖାତା ନେବା ପାଇଁ ଆସିଛି। ତ ଦେଖନ୍ତୁ କେତେ ସୁନ୍ଦର ଦୋକାନ, ବହୁତ ସୁବିଧା ରେଟ୍ରେ ସବୁ ମିଳୁଛି ଏଇଠି। ଆପଣମାନେ ବି ଏ ଦୋକାନକୁ ଆସିକି ଜିନିଷପତ୍ର ସବୁ ନେଇକି ବୁଲିକି ଯାଆନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ହେଉଛି ବହି ଖାତା ପାଖରୁ ତେଲ ସବୁ ଜିନିଷ ଅଛି। ଆମର ତ ସବୁ ନେଇ ସାରିଲେ। ଆଉ ଏଇଟା ମଇଦାଟା ନା କ'ଣ? କେତେ କିଲୋ ଆସୁଛି? କେତେ? ନା ନା, କିଲୋ କେତେ ଲେଖା?
ଖାତା ଅଛି ସବୁ ଖାତା ଗୁଡା।
20 ଟଙ୍କିଆ ଖାତା ସେଟା ଗାର ବାଲା ହିଁ ମିଳୁଛି ଗୋ।
ସେଇଟା ପରା 20 ଟଙ୍କା ଖାତାଟା ଦେଇଥିଲି ଆପଣଙ୍କୁ।
ସେ ଗାର ବାଲାଟା?
ହଁ, ନା ପ୍ଲେନଟା।
ପ୍ଲେନ୍ କାଇଁ?
ସେପଟେ ଦେଇଦେଲିନି, 20 ଟଙ୍କା କହିଲି, ଦେଖିନାହାନ୍ତି?
ପଳେଇବା ଆସ।
ଏବେ ଅନ୍ ହେଲା ନା, ଭଲ ଲାଗୁଛି। ମୁଁ କୁହେ ବାରିପଦାରୁ ଯିବା, ଖାତା ଦୋକାନରୁ ଖାତା ନେଇକି ଆସିବା ହେଲା। ଆଉ ମୁଁ କୁହେ ତୁମେ
ଲୋକ ଆସନ୍ତି, ଟିକଟକ୍ କରିକି ବୁଲି ଯାଆନ୍ତି।
ନା ଯେ ସେଇଟା ନୁହେଁ, ମାନେ ଆମର ଦୋକାନ ପାଇଁ ସବୁଦିନ ଦରକାର ନା।
ହଁ, ହୋଲସେଲର ନେବେ ତ?
ହଁ, ସେମାନେ ଆସନ୍ତି ସବୁଦିନ, କିନ୍ତୁ ଭଡ଼ାର ଆସନ୍ତି, ତାପରେ ନିଅନ୍ତି ଏଠୁ ଖାତା ଫାତା ସବୁ। ସେଦିନ ଜଣେ ଖୋଜୁଥିଲା ଏଇଗା ଟ୍ରେଡ୍ ଗୋଟେ, ମୁଁ କହିଲି ଆମର ତ ଦୋକାନରେ ସରିଯାଇଛି, ଆଉ ଆଣେ ତାପରେ ନେବ। ଏଇଗା ଆମକୁ କେତେଟା ନେବା? ଏଇଟା ଧଳାଟା କି ଗୋ? ଆଉ ଗୋଟେଟା ହଁ ସେଇଟା ଦିଅ।
ରଫଟା ଅଛି,
ଏ ଧଳାଟା ବି ଦରକାର ଯେ, ଏଇଟା ନର୍ସିଂ, ଏଇଗୁଡ଼ା ନର୍ସିଂ ଝିଅମାନେ ନିଅନ୍ତି ଆମର।
ଏଇଟା ରଫଟା ଅଛି।
ଏଇଟା ନା, ଏଇଟା ଆମ ଦରକାର, ଦୁଇ ତିନିଟା ନେବା। ଆମର ସେଠୁ କୋଲକାତା ମାଲ ଆଣନ୍ତି ଜଣେ ହେଲା, ସେ ହାଟରେ, ସେ ମାନେ କିସ ତାଙ୍କ ଘର ଖୁରୁଣ୍ଟିଆ, ସିଏ ହାଟକୁ ଆଣନ୍ତି, ସେ ତାଙ୍କ ପାଖରୁ ବାଧ୍ୟରେ ମୁଁ ନେଇକି ଆସେ।
ତାପରେ ସେ ତାଙ୍କର କିଛି ବେନିଫିଟ ନ ରଖିଲେ ସେ ଆଉ
ଦେବେ ନା। ହଁ,
ଉପରକୁ ଯାଇଛନ୍ତି?
ଉପରକୁ?
ଆଜ୍ଞା।
ଉପର ଆହୁରି ଉପରେ ଅଛି କି? ସେଠି
ଏବେ ଯୋଉ ଆସିଲେ ମଝିରୁ ହେଲା, ମଝିରେ ଯୋଉ ସିଢି ଅଛି ଦେଖିଲେ ତ, ଭିତରକୁ ଆଇଲେ ବେଳେ
ହଡ଼ିଏ ଯାଇକି ବୁଲିଦବା। ଆମେ ଖାତା କା ନେବା, ଗ୍ରୁପ ଖାତା, ଇଏ ଖାତା ଆମର ଏଠି ଏଇଟା ମାନେ ଏବେ ଗ୍ରୁପ ନା, ଆମ ଗାଁରେ ତ କେଜାଣି 50ରୁ ବେଶୀ ଗ୍ରୁପ ଅଛି।
ହଁ, ଗ୍ରୁପ ତ ଅଛି ସବୁ ଗ୍ରୁପ ଗୁଡା। ତ ସେଇଟା
ତାପରେ ସ୍କୁଲ ସାର୍ ମାନେ ବି ନିଅନ୍ତି ଖାତା।
ଯୋଉ ସେଇଟା ଆପଣଙ୍କୁ ସେ ଯୋଉ ଇଏ ତରଫରୁ ଯୋଉ ଆସେ ଯୋଉ ପଇସା ଆସିଛି ନା ନାଇଁ? ସେ ଲୋନ ଫୋନ ଗୁଡା ଆସେ?
ହୁଁ, ହୁଁ।
ଆସିଛି ତ।
ଏଇ ଗ୍ରୁପରେ ତ SHG
ଟଙ୍କେ କେତେ ଲେଖା ଯୋଉ ସୁଧ?
75 ପଇସା, ଟଙ୍କେ, ଦିଟା ତିନିଟା ଲୋନ ଯେ।
ଯେମିତି ଖୋଜିବେ ମାନେ କମ ଦାମରୁ।
ଆମକୁ ସେ ରିମଟା ଦିଅ।
ଏଇଟା ଦେଖୁନ, ଏଇଟା 20 ଟଙ୍କାରେ ସେଟା ହ୍ୟାଣ୍ଡ ରାଇଟିଂ ଖାତା, ଏଇ ଯୋଉ ହସ୍ତାକ୍ଷର ଗୁଡା।
ଖାତା କେମିତି ହେଇଛି କଣ?
5 ଟଙ୍କିଆ ହସ୍ତାକ୍ଷର ନାହିଁ।
ଲେଖତେ ମନ କରୁ।
5 ଟଙ୍କିଆ ହସ୍ତାକ୍ଷର ଇଂଲିଶ।
ଇଂଲିଶ ଓଡ଼ିଆ।
ଓଡ଼ିଆ ତ ନାହିଁ, ଇଂଲିଶଟା କିନ୍ତୁ ଅଛି।
ଆମ ଦୋକାନରେ ନାହିଁ ହସ୍ତାକ୍ଷର ଖାତା।
ଏଇଗୁଡା ତ ଏଗୁଡା 6 ଟଙ୍କା ଏଗୁଡା।
ମନ କରୁନି। ଦେଖୁଛୁ କାଗଜ କି ବଢିଆ ପୁରା, ଲେଖତେନି ମନ କରୁ।
5 ଟଙ୍କାରେ। ଦୁନିଆରେ ଯେତେ ବଦମାସ ଲୋକ ଗାଁରେ ପାଇବେ।
ଗାଁରେ ପାଇବେ।
ସେ ହଁ, କିନ୍ତୁ ଗାଁ ଲୋକ ତାଙ୍କର ହେଁ ଏଗୁଡ଼ା ସେଦିନ 20 ଟଙ୍କିଆ ଖାତାକୁ ସେ ଆମର ଗାଁ ଜଣେ କହୁଛି, ଏଇଟା ମୁଁ ଭାଇ ଜନତା ପାଖରୁ 10 ଟଙ୍କା କରି ଆଣିଛି, ତୁ ଯା ନା ସେଇଠୁ ନେଇ ଆସିବୁ।
ନେଇ ଆସ।
60 ଟଙ୍କା।
ନା, ଏଠି ଯୋଉ 60 ପେଜରେ ତ 15 ଟଙ୍କା, 96 ପେଜରେ ତ 22 ଟଙ୍କା।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଆସୁଛି?
ଟଙ୍କା ଲେଖା ହେଇଛି।
ଭଡ଼ାରେ ଆସନ୍ତି ଗାଡ଼ି।
ତାଙ୍କୁ ପଚାରିଲେନି?
ତାଙ୍କୁ ପଚାରିନି ତ ନାହିଁ, ସେଠି ତ ହିସାବ କରୁଛନ୍ତି ତଳେ, ସେଥିପାଇଁ। ଏଠି ଫଟୋ କିନ୍ତୁ ବହୁତ ସୁନ୍ଦର ଆସୁଛି, ପୁରା ମାନେ ପୁରା ଭଲ ଆସୁଛି। ବଢିଆ ହେଇଛି ଦୋକାନଟା ନା? ସବୁ ପ୍ରକାର ବହି ମିଳିବ ହେଁ, କିଛି ବହି ବାଦ ନାହିଁ, ଯାହା ଟେଷ୍ଟ ପେପର ବହି।
ସେମିତି ତ କିଛି ଥାଏ ଅବଶ୍ୟ, କେବେ କେବେ ସରିଯାଏ ନା।
କିନ୍ତୁ ଦୋକାନଟା ଭଲ ସଜେଇଛନ୍ତି, ମାନେ କୋଉ ଜାଗାରେ କୋଉଟା ଥିବ।
ଲାଇବ୍ରେରୀ ଭଳିଆ ସଜା ହେଇଛି।
ଇଏ ପୁରାଣ ଅଛି ନା, ଆମର ଲିଙ୍ଗ ପୁରାଣ ଥିବ, ଦେଖିବା ଦେଲ। ସେଇଟା ଗୋଟେ ଦରକାର ହଉଥିଲା ଲିଙ୍ଗ ପୁରାଣଟା। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ବହି ଦୋକାନ। ତ ଦେଖନ୍ତୁ, ଏଇଠି ସବୁ ପ୍ରକାର ପୁରାଣ ଶାସ୍ତ୍ର ବହି ସବୁ ରହିଛି। ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି।